ସ୍ତ୍ରୀଙ୍କ ଅତୁଟ ଭଲ ପାଇବା ଯମ ଦ୍ୱାରରୁ ଅଭିଜିତ ଦାଦାଙ୍କୁ ଫେରାଇ ଆଣିବ। ଅଭିଜିତ ଦାଦାଙ୍କୁ ନେଇ ହସ୍ପିଟାଲରୁ ଆସିଲା ଖୁସି ଖବର। ଡାକ ଶୁଣିଲେ କି ଭଗବାନ ସୁସ୍ଥ ହୋଇଯିବେ କି ଅଭିଜିତ ମଜୁମଦାର? ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଅଭିଜିତ ଦାଦା। ଦର୍ଶକ ବନ୍ଧୁ, ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ଖୁସି ଖବର। ଏହି ଖୁସି ଖବର ଆସିଛି ଏମ୍ସ ହସ୍ପିଟାଲରୁ। ଆଉ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ମୋ ଭଲ ପାଇବା ମୋ ଶଙ୍ଖା ସିନ୍ଦୁରକୁ ଫେରାଇ ଆଣିବ। ମୋ ସ୍ୱାମୀଙ୍କର କିଛି ହେବନି, କାରଣ ତାଙ୍କ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇଛି। ମୋ ସ୍ୱାମୀ ହସ୍ପିଟାଲ ବେଡ୍ରେ ପଡ଼ିବା ଦିନରୁ ମୁଁ କେତେ ଭଗବାନଙ୍କୁ ଡାକିଛି, କେତେ କାନ୍ଦିଛି, କେତେ ଆଖିରୁ ଲୁହ ଝରାଇଛି, ତାହା କେବଳ ମୁଁ ଜାଣିଛି। ମୁଁ ଥାଉ ଥାଉ ମୋ ସ୍ୱାମୀଙ୍କର କିଛି ବି ହେବାକୁ ଦେବିନି। ମୋ ସ୍ୱାମୀ ଭଲ ହୋଇଯିବେ, ଭଲ ହୋଇ ପୁଣି ଥରେ ଗୀତ ଗାଇବେ ଆଉ ଦର୍ଶକଙ୍କୁ ତାଙ୍କ ସଙ୍ଗୀତରେ ନଚାଇବେ। ସେ ଶୀଘ୍ର ସୁସ୍ଥ ହେବେ ଆଉ ସୁସ୍ଥ ହୋଇ ଘରକୁ ଯାଇ ମୋ ସହ ପୁଣି ହସି ହସି କଥା ହେବେ। ଅଭିଜିତ ବହୁତ ଭଲ ମଣିଷ, ସେ କାହାର କିଛି କ୍ଷତି କରିନାହାନ୍ତି। ଭଗବାନ ତାଙ୍କ ପ୍ରତି ଏତେ ନିଷ୍ଠୁର ଆଦୌ ହେବେ ନାହିଁ। ଦର୍ଶକ ବନ୍ଧୁ, ଏବେ ହସ୍ପିଟାଲ ବେଡ୍ରେ ଅଛନ୍ତି ଅଭିଜିତ ମଜୁମଦାର ଆଉ ତାଙ୍କ ପାଇଁ ସାରା ଓଡ଼ିଶାର ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ସେହି ଗୋଟିଏ କଥା, ଦାଦା ଶୀଘ୍ର ଭଲ ହୋଇ ଫେରନ୍ତୁ, ଦଶହରାରେ କମ୍ପାଇ ଦିଅନ୍ତୁ। ତେବେ ଅଭିଜିତ ମଜୁମଦାରଙ୍କୁ ନେଇ ଯେଉଁ ଭଲ ଖବର ଏବେ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ବି ଖୁସି ହୋଇଯିବେ। ଆଉ ଏହି ଖୁସି ଖବର ଶୁଣିବା ପରେ ଲୋକେ କହୁଛନ୍ତି, ସ୍ତ୍ରୀଙ୍କ ପ୍ରାର୍ଥନାରେ ଶକ୍ତି ଅଛି। ଅଭିଜିତଙ୍କ ପାଇଁ ସ୍ତ୍ରୀ କେବଳ ଆଖିରୁ ଲୁହ ଝରାଇ କାନ୍ଦି ନଥିଲେ। ସ୍ୱାମୀ ହସ୍ପିଟାଲରେ ଆଡମିଟ୍ ହେବା ଦିନରୁ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଆଉ ସ୍ତ୍ରୀଙ୍କ ଭଲ ପାଇବା ପ୍ରାର୍ଥନା ପାଇଁ ଆଜି ଏହି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଓଡ଼ିଶାବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ସତ ଯେ ଅଭିଜିତ ମଜୁମଦାର କୋମାରେ ହସ୍ପିଟାଲ ବେଡ୍ ଉପରେ ଅଛନ୍ତି। ଆଉ ସୂଚନା ବି ମିଳୁଛି ଯେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇପାରେ। ଏନେଇ ଏମ୍ସ ସହ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। ଆଉ ଏହାରି ଭିତରେ ସେହି ଖୁସି ଓ ଭଲ ଖବରଟି ହେଉଛି, ଅଭିଜିତଙ୍କ କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ଆଉ ଏହା ଅଭିଜିତକୁ ଭଲ ପାଉଥିବା ମଣିଷଙ୍କୁ ସାମାନ୍ୟ ଖୁସି ଦେଇଥିବା ବେଳେ ସମସ୍ତେ କହୁଛନ୍ତି, ଭଗବାନ ଶୁଣିବେ ଡାକ, ସୁସ୍ଥ ହେବେ ଅଭିଜିତ ମଜୁମଦାର। ହେଲେ ଏବେ ପର୍ଯ୍ୟନ୍ତ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, Odia express.